ଆଠଗଡ଼ ଖୁଣ୍ଟୁଣି ଥାନା ଡାଳଭାଗ ଗାଁରେ ବୋମାମାଡ଼। ପୋଲିସ ଉପସ୍ଥିତିରେ ବୋମାମାଡ଼ ହୋଇଛି। ଏଥିରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀର୍ଘଦିନ ହେବ ଶ୍ରୀ ସିମେଣ୍ଟ କମ୍ପାନୀର ଲାଇନ୍ ଭିଡ଼କୁ ବିରୋଧ କରି ଆସୁଥିଲେ ଜମି ମାଲିକମାନେ। ଏହାକୁ ନେଇ ଆଜି ଅସନ୍ତୋଷ ତୀବ୍ର ହୋଇଥିଲା। ଜମି ହିତାଧିକାରୀ ଏବଂ ଓପିଟିସିଏଲ୍ କର୍ମଚାରୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ, 2 ଜଣ ଆଇଆଇସି ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏବେ ବି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବିରୂପାକ୍ଷ ପ୍ରଧାନ ରହୁଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ବିରୂପାକ୍ଷ, ଏ ପୁରା ଘଟଣା କ'ଣ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମୌସୁମୀ, ଏ ଘଟଣା ସିମେଣ୍ଟ କାରଖାନାକୁ ବିରୋଧ କରି ହେଇଛି, ଯାହା ଶ୍ରୀ ସିମେଣ୍ଟ କାରଖାନାକୁ ବିରୋଧ କରି। ଇଏ ତ କିଛି ବିରୋଧ କରିବାର କାରଣ ନାହିଁ, ଯାହାକି ସାଧାରଣ ଲୋକମାନେ ଆଇନକୁ ହାତକୁ ନେଇଛନ୍ତି, ମଧ୍ୟ ବୋମା ମାଡ଼ କରିଛନ୍ତି। ଯୋଉ ରହିଥିଲା ଆମର ଇଲେକ୍ଟ୍ରିକ ଭିଡାକୁ ନେଇକି ବିଭିନ୍ନ ସମୟରେ ବିବାଦ ଥିଲା, ଯୋଉଟାକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ସ୍ୱୀକୃତି ଦେଇଥିଲା ସେମାନଙ୍କୁ ଇଲେକ୍ଟ୍ରିକ ନେବାକୁ, କିନ୍ତୁ ଜମି ମାଲିକ ମାନେ ଯାହା ସିଧାସଳଖ ଶ୍ରୀ ସିମେଣ୍ଟ କାରଖାନାକୁ ବିରୋଧ କରିଥିଲେ। ଏ ନେଇ ଚାପା ଉତ୍ତେଜନା ଲାଗି ରହିଥିଲା। ଆଜି ମଧ୍ୟ ଯାହା ଦେଖିବାକୁ ମିଳୁଛି, ଏଇ ନେଇ ବୋମା ମାଡ଼ ହେଇଥିଲା। ମୌସୁମୀ।
ନିଶ୍ଚିତ ବିରୂପାକ୍ଷ, ଇଏ ବୋମାମାଡ଼ ପୋଲିସ ଉପସ୍ଥିତିରେ ହେଉଛି, ଜଣେ ପୋଲିସ କର୍ମଚାରୀ ଆହତ ହେଉଛନ୍ତି, ଗୋଟେ ଛୋଟ କଥା ନୁହେଁ। 2 ପ୍ଲାଟୁନ ପୋଲିସ ଫୋର୍ସ ବୋମାମାଡ଼ ହେଲା ପରେ ମୁତୟନ ହେଇଛନ୍ତି ନା ତା ପୂର୍ବରୁ ହେଇଥିଲେ? ଇଏ ଯୋଉ କର୍ମଚାରୀ, ପୋଲିସ କର୍ମଚାରୀ ଯିଏ ଆହତ ହେଇଛନ୍ତି, ତାଙ୍କ ସ୍ଥିତି କେମିତି ଅଛି, ତାଙ୍କ ଅବସ୍ଥା କେମିତି ଅଛି ଏବଂ ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି ଆପଣ କହୁଛନ୍ତି, ତେଣୁ କ'ଣ ରହିଛି ବର୍ତ୍ତମାନ ତାଜା ସୂଚନା କ'ଣ ଦେଇପାରିବେ ଆମେ ଦର୍ଶକମାନଙ୍କୁ?
ଦେଖନ୍ତୁ, ଆମେ ତ କହିବା ପୋଲିସ ତ ନିହାତି ଭାବରେ ଉତ୍ତେଜନା ପରେ ହିଁ ପୋଲିସ ମୁତୟନ ହେଇଛନ୍ତି। ଏବେ ପ୍ରଥମେ ଆଠଗଡ଼ ଆଉ ପରେ ପରେ ମଧ୍ୟ କଟକ ସ୍ଥାନାନ୍ତରିତ ହେବେ 2 ଜଣ କର୍ମଚାରୀ, ଆମେ ଯାହା କହିପାରିବା। ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ନିୟନ୍ତ୍ରଣକୁ ଆସିଛି, ଘଟଣାସ୍ଥଳରେ 2 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ଏ ନେଇକି ଘଟଣାସ୍ଥଳ ବର୍ତ୍ତମାନ ସ୍ଥିର ଅଛି, ଯେହେତୁ ଫୋର୍ସ ଅଛନ୍ତି।
ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଉତ୍ତେଜନା ମଧ୍ୟ ଲାଗି ରହିଛି, ଯାହା ବିରୂପାକ୍ଷ ଆପଣ ସୂଚନା ଦେଉଛନ୍ତି। ଚୌଦ୍ୱାର ଏସ୍ଡିପିଓ ରହିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଠଗଡ଼ ଖୁଣ୍ଟୁଣି ଥାନା ଏବଂ ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଲୋକଙ୍କ ଭିତରେ ଚାପା ଉତ୍ତେଜନା ରହିଥିଲା। ଜମି ହିତାଧିକାରୀ ଏବଂ ଓପିଟିସିଏଲ୍ ଯେଉଁ କର୍ମଚାରୀ ରହିଛନ୍ତି, ଏମାନେ ମୁହାଁମୁହିଁ ହୋଇଛନ୍ତି। ଏବେ ବି ଉତ୍ତେଜନା ଲାଗି ରହିଛି, କିନ୍ତୁ ଆକୁ ନିୟନ୍ତ୍ରଣରେ ଆଣିବା ପାଇଁ ଚେଷ୍ଟା କରାଯାଉଛି ପୋଲିସ ତରଫରୁ। ବହୁତ ଧନ୍ୟବାଦ ବିରୂପାକ୍ଷ ସମସ୍ତ ସୂଚନା ପାଇଁ।